କେନ୍ଦୁଝର ମୁଖ୍ୟ ଡ଼ାକ୍ତରଖାନାରେ ଘୋର ଅବ୍ୟବସ୍ଥା। ଏଣେ ମୁଖ୍ୟ ଚିକିତ୍ସାଧିକାରୀ କ୍ୟାମ୍ପସରେ ଘରୋଇ ଚିକିତ୍ସାରେ ବ୍ୟସ୍ତ। କିଛି ଦିନ ଅନ୍ତରାଳରେ କେନ୍ଦୁଝରର ବଂଶପାଳ ବ୍ଲକ ଅନ୍ତର୍ଗତ ଗୋନାସିକା ପଞ୍ଚାୟତର ଜନ୍ତାରୀ ଗ୍ରାମରେ 11 ଜଣ ବିରଳ ଜନଜାତି ଜୁଆଙ୍ଗଙ୍କ ଜୀବନ ଯିବା କଥା ଦେଶରେ ହଇଚଇ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲାରେ ବିରଳ ଜନଜାତି ଜୁଆଙ୍ଗଙ୍କ ଉନ୍ନତି ଲାଗି ଜୁଆଙ୍ଗ ଉନ୍ନୟନ ସମିତି ଜେଡିଏ କେବେଠୁ ହୋଇ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ କିଛି ଉନ୍ନତି ହେଉନାହିଁ ବାସ୍ତବରେ। ତେବେ ଅନୁସନ୍ଧାନରୁ ଜଣାଗଲା ଯେ ଏବେ ରାସ୍ତା ଭଲ ଥିବାରୁ ଏହି ଜୁଆଙ୍ଗମାନେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଆସିଥିଲେ, ହେଲେ 2ରୁ 3 ଦିନ ରହିବା ପରେ ହତାଦରର ଶିକାର ହୋଇ ଘରକୁ ଫେରି ମରିଥିଲେ। ଏମିତି ଆହୁରି କେତେଜଣ ଗାଁରେ ପଡ଼ିଥିବା ଦେଖାଯାଇଛି। କଥା ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡର। କାର୍ଡ ଥାଉ ଥାଉ ଏମାନଙ୍କୁ ଉନ୍ନତ ଚିକିତ୍ସା ସେବା ଲାଗି ବାହାରକୁ ପଠା ହେଇପାରିଥାନ୍ତା, ହେଲେ କିଏ ଏହି ନିରୀହ ଲୋକଙ୍କୁ ଅଧା ଚିକିତ୍ସା କରି ମେଡିକାଲରୁ ତଡ଼ିଦେଲା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏମିତି ଘଟଣା ସବୁବେଳେ ଘଟୁଛି। ସିଡିଏମ୍ଓ ଡାକ୍ତର କିଶୋର ଚନ୍ଦ୍ର ପୃଷ୍ଟି ସବୁ ଘଟଣାକୁ ତଦନ୍ତ ନାମରେ ଚାପି ଦେଇ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ମେଡିକାଲରୁ ରୋଗୀ ବେଡ୍ ଛାଡ଼ି ନିଜେ ପରୀକ୍ଷା ଲାଗି ଯାଇ ଧାଡ଼ିରେ ଠିଆ ହେଉଛନ୍ତି। ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଓ ସିଟି ସ୍କାନ ରୋଗୀ ନିଜେ ଯାଇ ଦୟନୀୟ ଅବସ୍ଥାରେ ଏସବୁ ପରୀକ୍ଷା ନିରୀକ୍ଷା କରୁଛି। ହେଲେ ମୁଖ୍ୟ ବିଲ୍ଡିଂକୁ ଏଯାଏ ଏସବୁ ମେସିନ୍ ଉଠାଇ ଅଣାଯାଉନାହିଁ। ସିଟି ସ୍କାନ ରୋଗୀ ଲାଇନରେ ରହିଲା ବେଳେ କର୍ମଚାରୀ ଭିତରେ ଶୋଇଥାନ୍ତି, ଭିତରେ ରୋଷେଇ ମଧ୍ୟ କରୁଛନ୍ତି। ମେଡିକାଲ ପରିସରରେ ପାହାଡ଼ ପରି କଚଡ଼ା ଗଦା ହୋଇ ରହିଛି। ରୋଗୀ ସକାଳ 8ରୁ ଆସି ଲାଇନରେ କଲାବେଳେ ମନଇଚ୍ଛା ଚିକିତ୍ସା ଆରମ୍ଭ ହେଉଛି। ମୁଖ୍ୟ କଥା, ସରକାରୀ ଡାକ୍ତରଖାନାରେ ରୋଗୀ ଚିକିତ୍ସିତ ହେଉ ହେଉ ଘରୋଇ ନର୍ସିଂହୋମରେ ହସ୍ପିଟାଲକୁ ଚାଲାଣ ହେଉଛନ୍ତି। ତେବେ ଏତେ ଘଟଣା ଘଟି ପ୍ରତିବାଦ ଧାରଣା ହେଲା ପରେ ମଧ୍ୟ ସିଡିଏମ୍ଓ ଡାକ୍ତର କିଶୋର ଚନ୍ଦ୍ର ପୃଷ୍ଟି ନିର୍ବିକାର, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଜୁଆଙ୍ଗଙ୍କ କିପରି ମଲେ, ଅବହେଳା କିଏ କଲା ତାହାର ତଦନ୍ତ ନିଜ ଆଡ଼ୁ ନକରି ଓଲଟା ଆମର ସବୁ ଠିକ୍ ଅଛି କହୁଛନ୍ତି। ତେଣୁ କେନ୍ଦୁଝରରେ ସରକାରୀ ଡାକ୍ତରଖାନାରେ ରୋଗୀ ସେବା ପୂରା ପ୍ରହସନ ହୋଇଛି। କେହି ଲୋକଙ୍କ କଥା ଶୁଣିବାକୁ ନାହିଁ କି କେହି ଶୁଣୁନାହାନ୍ତି। ଏହି ନୀରବତାର କାରଣ ଖୋଜିବା ବେଳେ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର କିଶୋର ଚନ୍ଦ୍ର ପୃଷ୍ଟି ମେଡିକାଲ ପରିସରରେ ଥିବା ନିଜ ସରକାରୀ ବାସଭବନରେ ଘରୋଇ ଚିକିତ୍ସାରେ ବ୍ୟସ୍ତ ଅଛନ୍ତି। ଶିଶୁଙ୍କୁ ଦେଖିଲେ 300 ଟଙ୍କା ଫି ନେଉଛନ୍ତି। ଏଣେ ଶିଶୁ ୱାର୍ଡରେ ଡାକ୍ତର ପଦବୀ ଖାଲି ପଡ଼ିଥିବାରୁ ପ୍ରବଳ ଭିଡ଼ ହେଉଛି। ଡାକ୍ତର ପୃଷ୍ଟି ପ୍ରଶାସନିକ ଜିଲ୍ଲା ସ୍ୱାସ୍ଥ୍ୟ ସେବାର ମୁଖ୍ୟ ପଦବୀରେ ଥାଇ ଏପରି କରୁଥିବା ଭିଡିଓ ପ୍ରଘଟ ହୋଇଛି। ହେଲେ ସିଡିଏମ୍ଓ ମୁଁ ଛୁଟିରେ ରୋଗୀ ଦେଖୁଥିଲି, କିଛି ଅସୁବିଧା ନାହିଁ ବୋଲି ମନ୍ତବ୍ୟ ରଖିଛନ୍ତି। କେନ୍ଦୁଝରର ଅପାରଗ ନେତାମାନେ ମୁହଁ ବନ୍ଦ କରିଥିଲା ବେଳେ ନୈତିକତା ହରାଇ ନିରଚନାରେ ଟଙ୍କା ଖାଇଥିବା ଲୋକେ ଚୁପ୍ ଅଛନ୍ତି। ତେବେ ଏସବୁ ପ୍ରତି ମୁହଁ ଖୋଲିବ କିଏ? ତେବେ ସଚେତନ ସଚୋଟ ସ୍ୱଳ୍ପ ଲୋକ ଏପରି ଅପାରଗ ବ୍ୟକ୍ତି ବିଶେଷଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି। ମେଡିକାଲ ପରିସ୍ଥିତି ନ ସୁଧୁରିଲେ ବାଧ୍ୟ ହୋଇ ଆନ୍ଦୋଳନ କେନ୍ଦୁଝରରେ ହୋଇପାରେ ଆଶଙ୍କା ଦେଖାଦେଇଛି।
ଦୁର୍ଭାଗ୍ୟଜନକ ପରିସ୍ଥିତିରେ 11 ଜଣ ଯୁବାଙ୍କ ଜୀବନ ଯାଇଛି। ଆଉ ଆମେ ଯାଇକି ଯେତେବେଳେ ଦେଖିଲୁ ସ୍ପଟରେ, ମାନେ ୟାର ମୁଖ୍ୟ ମୁଁ କାରଣ କହିବି ଯେ ପ୍ରଥମ ଦାୟୀ ହେଲେ ଏଇ ଯେଉଁ ଆମର କେନ୍ଦୁଝର ମୁଖ୍ୟ ଡାକ୍ତରଖାନା କର୍ତ୍ତୃପକ୍ଷ। କାରଣ ସେମାନେ ନିଜେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଆମେ 3 ଦିନ, 2 ଦିନ, 3 ଦିନ ଲେଖା ରହୁ, ତାକୁ ଆମକୁ ସେମାନେ ଠିକ୍ ବ୍ୟବହାର କରନ୍ତିନି। ଆଉ ଆମ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିବା ସତ୍ତ୍ୱେ ବି ଆମକୁ ଘରକୁ ପଠାଇ ଦିଅନ୍ତି। ତେଣୁ ଆମେ ବାଧ୍ୟ ହେଇକି ଘରକୁ ପଳେଇ ଆସିଲୁ, ମରିବା ପର୍ଯ୍ୟନ୍ତ ଅପେକ୍ଷା କଲୁ। ତେଣୁ ଆହୁରି ବି କିଛି ପେସେଣ୍ଟ, ଜଣଙ୍କର କିଡ଼ନୀ ଫେଲିୟର ଅଛି, ସେ ପଡ଼ିଛି। ତାପରେ ଆଉ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ସେ ପଡ଼ିଛି। ଆଉ ଗୋଟେ ଝିଅର ଗୋଡ଼ କଟି ଯାଇଛି, ସେ ବି ପଡ଼ିଛି। ତେଣୁ ଏଇଭଳିଆ ଅବସ୍ଥାରେ ଅଛନ୍ତି ସେମାନେ। ଆଚ୍ଛା, ଏଇଭଳିଆ ପରିସ୍ଥିତି ନେଇକି ସିଡ଼ିଏମ୍କୁ ପ୍ରଶ୍ନ ପଚାରିଲା ବେଳକୁ କିନ୍ତୁ ସିଡ଼ିଏମ୍ ତାର ଯଥାର୍ଥ ଉତ୍ତର ଦେବା ଜାଗାରେ କିଏ ଯୁବାମାନଙ୍କୁ ମେଡ଼ିକାଲରୁ ବିଦା କଲା, କାହିଁକି ରେଫର କଲାନି ଉଚ୍ଚ ଚିକିତ୍ସା ପାଇଁ, ତାକୁ ତଦନ୍ତ କରିବା କଥା ତାଙ୍କ ଦାୟିତ୍ୱ। କିନ୍ତୁ ନ କରିକି ସିଏ ଉପର ଠାଉରିଆ ଗୋଟେ ଉତ୍ତର ଦେବା ଯେ ଆମର ସବୁ ଠିକ୍ ଅଛି। ଆଉ ସବୁ ଠିକ୍ ଅଛି ଯଦି, ତାହେଲେ ଏଇଭଳିଆ ଅବସ୍ଥା କାହିଁକି ହେଉଛି? ଆଚ୍ଛା।
ନାଇଁ, କିଏ ମରିବ? ଆମେ ମରିବୁ ଏମିତି କହିଲେ ଆଜ୍ଞା, ଆମେ କେମିତି ମରିମୁ?
ଟ୍ରିଟମେଣ୍ଟ କଲେ?
କରିଛନ୍ତି, କଲେ ଯାଇ କିଛି ବି ଛୁଇଁଲେ ବି ନାହିଁ।
କୋଉଠି ଡାକ୍ତରଖାନାରେ? କେଉଁ ଡାକ୍ତରଖାନା?
ଆଜ୍ଞା, ହଁ। ଯାଇଥିଲି ବଡ଼ ମେଡ଼ିକାଲ, କିନ୍ତୁ ମୋତେ ଛୁଇଁଲେ ବି ନାହିଁ।
ଡାକ୍ତର?
ହଁ, ଛୁଇଁଲେ ବି ନାହିଁ, ପାଟି କଲେ ମୋତେ, ଅଧିକ ଗାଳି କଲେ।
ଆଶା କ'ଣ କହିଲେ?
ଆଶା ଆମ ସାଙ୍ଗରେ ଯାଇନାହାନ୍ତି। ଆଶା ଯଦି ଆମ ସାଙ୍ଗରେ ଯିବେ।
ଆଶା 500 ଟଙ୍କା କି ପାଇଁ ନେଲେ?
ଆଜ୍ଞା, ଏଇ ଛୁଆଟା ପ୍ରସବ ହେଇସାରିଲା ପରେ।
କିଏ ନେଲା ଆଶା?
କେତେ ଦିନ ଛୁଆ, ଆଜି ଛୁଆଟା କେତେ ଦିନ ହେଲା?
ଆଜ୍ଞା, ବର୍ଷେ 5 ମାସ।
ସେଇ ଦିନଠୁ ପଇସା ନେଇଛନ୍ତି, ଆଜି ପର୍ଯ୍ୟନ୍ତ ପଇସା ପାଇନ?
ନାଇଁ ଆଜ୍ଞା।
ମମତାରେ ନାହିଁ ଆଉ?
ନାଇଁ। କହିଲି ଆଶାକୁ, ଆଉ ତୋ ଖାତାଟା ଦେ, ମୁଁ ଅପଡେଟ୍ କରିବି, ଏମିତି କହିଲା ମୋତେ ଆଶା। ତାପରେ ଏମିତିରେ ବି ଆଉ ଫୋନ୍ କଲେ, ମୋ ଘରକୁ ଆସ, ମୁଁ ତମ ଘରକୁ ଯିବିନି। ଆଜ୍ଞା, ଆମେ କିନ୍ତୁ ଯିବୁ। ଆମ ପାଇଁ ଆସ, ଆମ ପାଇଁ ଏନ୍ଏମ୍, ଆମ ପାଇଁ ମିଡ଼ିଆ, ଆମ ପାଇଁ କଲେକ୍ଟର। ଆପଣ ଯଦି ନ ବୁଝିବେ, ଆମେ ଯିମୁ ନିହାତି କଲେକ୍ଟର ପାଖକୁ ନା। ଆପଣ କୁହନ୍ତୁ।
ନିହାତି ଆସନ୍ତୁ, ଆସନ୍ତୁ, ହେଲା।
ସବୁ ସୁବିଧା ଦେଇଛନ୍ତି।
ଯଦି କଲେକ୍ଟର ଶୁଣିବେ ଭଲ, ଯଦି ନ ଶୁଣିବେ ଆମେ ଯିମୁ ନିହାତି। ଯିମୁ ନା ଆପଣ କୁହନ୍ତୁ।
ନାଇଁ, ଶୁଣିବେ, ଆସନ୍ତୁ, ହେଲା, ଆମେମାନେ ବି ଯିବୁ।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।